ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା ତାମିଲନାଡୁ ଗ୍ୟାଙ୍ଗ। କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ଉଁ ଗ୍ୟାଙ୍ଗ ଟାର୍ଗେଟରେ ଥିଲେ ବ୍ୟାଚଲର ଓ କଲେଜ ପଢୁଆ। ଲୁଟ୍ର ତରିକା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ଦୁଇଟି ଚେହେରା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ବୋଧହୁଏ କେବେ କ୍ୱଚିତ୍ ଏମାନେ ଆପଣଙ୍କ ଆଖପାଖରେ ନଜର ଆସିଥିବେ। ହେଲେ ଏବେ ଏମାନଙ୍କୁ ଧରି କମିଶନରେଟ୍ ପୋଲିସ ରାଜଧାନୀ ବାସିନ୍ଦାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଦେଖିବାକୁ ବେଶ୍ ସାଦାସିଧା ଏହି ଦୁଇ ଜଣ ହେଉଛନ୍ତି ତାମିଲନାଡୁ ଭେଲୁର ବାସିନ୍ଦା ଗଣେଶ କ୍ରିଷ୍ଣା ଓ କ୍ରିଷ୍ଣା ଅଥୁଲଗା। ଜାଣି ଚକିତ ହେବେ, ନିଜକୁ ମୂକ ଓ ବଧିର ପରିଚୟ ଦେଇ ଏମାନେ ବ୍ୟାଚେଲର, ହଷ୍ଟେଲ ଓ ମେସ୍ରେ ରହୁଥିବା ପିଲାମାନଙ୍କୁ ଟାର୍ଗେଟ କରୁଥିଲେ। ବାରମ୍ବାର ରେକି କରିବା ପରେ ରାଡାର ଭିତରେ ଥିବା ଇଲାକାରେ ସକାଳୁ ସକାଳୁ ପ୍ରବେଶ କରି କଳାକନା ବୁଲାଇ ଚମ୍ପଟ ମାରୁଥିଲେ। ଏମାନଙ୍କ ନିକଟରୁ 20ରୁ ଅଧିକ ମୋବାଇଲ ଫୋନ୍, ଗୋଟିଏ କ୍ୟାମେରା, ଗୋଟିଏ ଲ୍ୟାପଟପ୍, ଗୋଟିଏ ଆଧାର କାର୍ଡ ଓ ଗୋଟିଏ ଚିଠି ମିଳିଛି।
ମେନଲି ଟାର୍ଗେଟ କରୁଛନ୍ତି ଯୋଉଠି ୱାର୍କିଂ ଇଏ ଲୋକ ଫ୍ୟାମିଲି ରହୁନାହାନ୍ତି, କେବଳ ପିଲାମାନେ ରହୁଛନ୍ତି। ଲେଟ୍ ନାଇଟ୍ରେ କିଛି ପିଲା କାମ କରିକି ଶୋଇଯାଉଛନ୍ତି, କାହାର ମର୍ଣ୍ଣିଂ ସିଫ୍ଟ ଅଛି, ସେମାନେ ଏର୍ଲି ମର୍ଣ୍ଣିଂ କବାଟ ଖୋଲିକି ପଳଉଛନ୍ତି। ତାଙ୍କ ଫ୍ରେଣ୍ଡ ମାନେ ଧରନ୍ତୁ ରୁମ୍ ଭିତରେ ଅଛନ୍ତି କି ଶୋଇଛନ୍ତି, ସେଇଗୁଡ଼ାକୁ ସେ ଟାର୍ଗେଟ। ହଁ, ମେସ୍ ଆଉ ୱାର୍କିଂ ଓମେନ୍ସ ହଷ୍ଟେଲ ଯୋଉ ଅଛି, ସେଗୁଡ଼ାକୁ ସେମାନେ ଟାର୍ଗେଟ। ତାଙ୍କର ଗୋଟେ ଦେଖାଉଛନ୍ତି ଡିପ୍ ଆଣ୍ଡ ଡମ୍ପର ଗୋଟେ ସାର୍ଟିଫିକେଟ୍ ଦେଖାଉଛନ୍ତି, ଯୋଉଟାକି ଫର୍ଜ ବୋଲି ଆମେ ଏବେ ଭେରିଫାଇ କଲା ଜଣାପଡୁଛି। ଆମେ କଥା କହିପାରୁନୁ କିମ୍ବା ଶୁଣିପାରୁନୁ, ସେଇଟା ଗୋଟେ ସାର୍ଟିଫିକେଟ୍ ଦେଖାଉଛନ୍ତି, ଯୋଉଥିପାଇଁ ଲୋକମାନେ ସିମ୍ପାଥି ଦୃଷ୍ଟିରୁ ତାଙ୍କୁ ଆଲାଉ କରୁଛନ୍ତି ଛାଡ଼ିବା ପାଇଁ, ଛାଡ଼ି ଦେଉଛନ୍ତି। ଲୋକ ତାଙ୍କୁ ଡିଟେନ୍ କରୁନାହାନ୍ତି କିମ୍ବା ଥାନାକୁ ବି ହ୍ୟାଣ୍ଡ ଓଭର କରୁନାହାନ୍ତି କି ଜଣାଉନାହାନ୍ତି।
ଏମାନଙ୍କ ଲୁଟ୍ର ତରିକା ଥିଲା ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ ଅଳିଆ ସଫା କରିବା ଆଳରେ ତ ପୁଣି କେତେବେଳେ କାମ କରିବା ବାହାନାରେ ଏହି ଦୁଇ ଅଭିଯୁକ୍ତ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଚମ୍ପଟ ମାରୁଥିଲେ। ତେବେ କେଉଁଠି ଧରା ପଡୁଥିଲେ, ନିଜକୁ ମୂକ ଓ ବଧିର ପରିଚୟ ଦେଇ ଖସି ଯାଉଥିଲେ। ବାରମ୍ବାର ଅଭିଯୋଗ ପରେ ଶେଷରେ ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ନେଇଛି। ଦୁଇ ଅଭିଯୁକ୍ତଙ୍କ ସହ ଏକ ରାକେଟ କାମ କରୁଥିବା ନେଇ ପୋଲିସ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।